ପୂର୍ବ ଅପେକ୍ଷା ଯେହେତୁ ମହାପ୍ରଭୁଙ୍କର ଚକ କିଣିବା ପାଇଁ କିମ୍ବା ବିଭିନ୍ନ ଅନୁଷ୍ଠାନରେ ରଖିବା ପାଇଁ ଗୋଟେ ଆଗ୍ରହ ବଢ଼ିଯାଇଛି, ଗୋଟେ କମ୍ପିଟିସନ ସୃଷ୍ଟି ହେଇଛି ଯେ କିଭଳି ଭାବେ ଆମେ ମହାପ୍ରଭୁଙ୍କର ଚକକୁ ନେଇ ଅନୁଷ୍ଠାନରେ କିମ୍ବା ମନ୍ଦିରରେ ଏବଂ ସଜେଇକି ରଖି ପୂଜା କରିବୁ। ଏବଂ ଗୋଟେ ବଡ଼ ଦୃଶ୍ୟ ଦେଖିବାକୁ ଚାହିଁବି, ଚାରିନାହାକା ଉଠିଲା, ଚାରିନାହାକା ଉଠିଲା। ଯୋଉ ଚାରିନାହାକା ଉଠିବା ପାଇଁ ଯୋଉ ଅପେକ୍ଷା ରହିଥିଲା, ଯୋଉ ଉତ୍କଣ୍ଠା ରହିଥିଲା, ଭୋଇ ସେବକ ମାନେ ଚାରିନାହାକା ଉଠାଉଛନ୍ତି ଏବଂ ତାର ଦୃଶ୍ୟ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଦେଖନ୍ତୁ କିଭଳି ଭାବେ ହରିବୋଲ ପକାଉଛନ୍ତି। ଚାରିନାହାକା ଉଠିଲା ଏବଂ ପ୍ରଥମେ ଦେବୀ ସୁଭଦ୍ରାଙ୍କର ରଥ ଦର୍ପଦଳନ ରଥର ଚାରିନାହାକା ଉଠିଲା, ତାପରେ ତାଳଧ୍ୱଜ ରଥ, ବଳଭଦ୍ରଙ୍କର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଉଠିଲା, ଚାରିନାହାକା ଉଠିଲା, ଶେଷରେ ନନ୍ଦିଘୋଷ ରଥ। ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି, କଣ କହିବା? ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ପ୍ରଥମେ ଚାରିନାହାକା ଉଠିଲା,
ଜୟ ଜଗନ୍ନାଥ। ଆମେ ଲୋକ ଏକ, ତେଣୁ ଆମର ଯେତେବେଳେ କାମ ହୋଇଥାଏ ଆମ ଭିତରେ ନିଜ ଭିତରେ ବି ଗୋଟେ ପ୍ରତିଯୋଗିତା ତାଙ୍କ ଭିତରେ ହେଇଯାଇଥାଏ। କାହିଁକି ନା ସେମାନେ ଯେତେବେଳେ ବଳଭଦ୍ର ଏବଂ ନନ୍ଦିଘୋଷ ମା ସୁଭଦ୍ରାଙ୍କ ଯେତେବେଳେ ନାହାକା ଉଠିଥାଏ, ତାଙ୍କ ନିଜ ନିଜ ଭିତରେ ତାଙ୍କର ପ୍ରତିଯୋଗିତା ଆରମ୍ଭ ହେଇଯାଇଥାଏ। ସେଥିପାଇଁକା ସେ ଆଗ ମା ସୁଭଦ୍ରାଙ୍କର ଆଗ ପ୍ରଥମେ, ତାପରେ ବଳଭଦ୍ର, ତାପରେ ନନ୍ଦିଘୋଷ ରଥ, ତିନି ରଥର
ମାନେ କିଏ ଆଗ ଉଠେଇବ ଚାରିନାହାକା, କାରଣ ତୃତୀୟ ହରିବୋଲ ପଇଲା ଏବଂ ଗୋଟେ କମ୍ପିଟିସନ ଆମେ ଦେଖିଲୁ ଏବଂ ଭୋଇ ସେବକ ମାନେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଆଗ ଚାରିନାହାକା ଉଠେଇକିରି ହରିବୋଲ ପକାଇଲେ।
ନା ହଁ, ଆମର ବର୍ତ୍ତମାନ ନିଜ ଭିତରେ ଏଇଗୁଟା ରହିଥାଏ। ତାଙ୍କ ଭିତରେ ସିଏ ମନକୁ ସେ ଜାଗାକୁ ପଳାନ୍ତି ଯେତେବେଳେ ସେମାନେ ଅଟୋମେଟିକ ସେଇ କାମ ତାଙ୍କର ନିଜ ଭିତରେ।
କେଉଁଠି ନା କେଉଁଠି ନନ୍ଦିଘୋଷର ଭୋଇମାନେ ହାରିଗଲେ।
ନାଇଁ ନାଇଁ, ହାରନ୍ତିନି, ଆମେ ସମସ୍ତେ ଏକ, ନିଜ ଭିତରେ ଗୋଟେ ଖୁସିର ଦିନ ଇଏ, ଖୁସିର ପର୍ବ ଇଏ କିଛି
ନାଇଁ, ଆମେ ଦେଖିଲୁ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଚାରିନାକା ଆଗ ଉଠିଗଲା, ତାପରେ ତାଳଧ୍ୱଜ ରଥର ଭୋଇ ସେବକ ମାନେ ଉଠେଇଲେ, ଶେଷରେ ନନ୍ଦିଘୋଷ ରଥ ଦେବୀ ସୁଭଦ୍ରାଙ୍କ ଭୋଇମାନେ ପୁରା ଆଗୁଆ ହେଇଗଲେ।
ନା ନା। ଏ କାହିଁକି ନା ଆମର ଯେତେ ହେଲେ ମଧ୍ୟ ଆମେ ସବୁ ଭୋଇମାନେ ଏକ, କାରଣ ସର୍ଦ୍ଦାର ନିର୍ଦ୍ଦେଶରେ ସମସ୍ତେ କାର୍ଯ୍ୟ କରିଥାନ୍ତି। ତେଣୁ ଭୋଇମାନଙ୍କର ସଦାବେଳେ ନିଜ ଭିତରେ ଆମ ଏକଜୁଟ ରହିଥାଏ। ତେଣୁ ଯେତେବେଳେ ପ୍ରତିଯୋଗିତା ଆମେ ସମସ୍ତେ ଏକାଟେ ତଳ ଆଗ ପଛ ଉଠିଲେ ମଧ୍ୟ ଏକା ସାଙ୍ଗରେ ଆମେ ସମସ୍ତେ ହରିବୋଲ ପକେଇଥାଉ।
ଇଏ ଚାରିନାହାକା ଉଠିଗଲା, ୟା ପରେ କଣ ସବୁ କାମ କରାଯିବ?
ତାପରେ ଏଇନେ ପୋଲ ଗହଳ ମଡ଼ାଯିବ, ତାପରେ ଛନ୍ଦା ଗହଳ ମଡ଼ାଯିବ, ତାପରେ ଜୋଖା ବୁଲିବ। ଜୋଖା ବୁଲି ସାରିବା ପରେ ଚାଙ୍ଗଡ଼ା ତିଆରି ହେବ, ଛକାଟା ଉପରକୁ ଉଠିବା ପାଇଁକା ବନ୍ଦୋବସ୍ତ କରାଯିବ। ତା ଛକାଟା ଉଠେଇରେ ଛକାଟାରେ ବି ଆମର ଚତୁର୍ଥ ନମ୍ବର ହରିବୋଲଟି ରହିଅଛି।
ଏବଂ ଯୋଉ ଚକ ବିକ୍ରି କଥା ଏବେ ଆସିଲାଣି, ରବି ଭୋଇ, ଏବଂ ହରିବୋଲ ହରିବୋଲ ପଡ଼ିବ ଏବଂ ପ୍ରଥମେ ତ ଗୋଟେ ହରିବୋଲ ପଡ଼ିଗଲା, ତାପରେ ହରିବୋଲ ପଡ଼ିବ।
ହଁ, ରହିଥା ରହିଥା, ହରିବୋଲ ପକେଇ ଦେଇ, ହଁ ଯାଉଛି ପକେଇବା ପାଇଁ।
ଏବଂ ଏ ଦୃଶ୍ୟ ମୁଁ ପୁନର୍ବାର ଦେଖେଇବାକୁ ଚାହିଁବି, ଯୋଉ ଚକ ରହିଛି ବଳଭଦ୍ର ମହାପ୍ରଭୁଙ୍କର ଯୋଉ ଚକ, ତାକୁ 2 ଲକ୍ଷ ଟଙ୍କାରେ ବିକ୍ରି କରାଯିବ ଏବଂ 1.5 ଲକ୍ଷ ଚକ ଦର୍ପଦଳନ ରଥର ଚକକୁ ବିକ୍ରି କରାଯିବ। ଏବଂ ହରିବୋଲ ପଡ଼ିଲା, ଏବଂ ହରିବୋଲ ପଡ଼ିଲା। ଆପଣଙ୍କୁ ସେ ଦୃଶ୍ୟକୁ ମୁଁ ଦେଖେଇବାକୁ ଚାହିଁବି କିଭଳି ଭାବେ ଭୋଇ ସେବକମାନେ ଚାରିନାହାକା ଯେହେତୁ ଉଠେଇଲେ, ତୃତୀୟ ହରିବୋଲ ପଡ଼ିଲା। କାରଣ ପ୍ରଥମେ ଯେତେବେଳେ ଚକ ଅଖ ଡେରା ନୀତି ସମ୍ପନ୍ନ ହେଲା, ପ୍ରଥମ ହରିବୋଲ ପଡ଼ିଥିଲା, ଦଣ୍ଡା ଯେତେବେଳେ ଉଠିଲା ଦ୍ୱିତୀୟ ହରିବୋଲ ପଡ଼ିଲା, ତୃତୀୟ ହରିବୋଲ ପଡ଼ିଲା, ଯେତେବେଳେ ଚାରିନାହାକା ଉଠିଲା 9ଟା ହରିବୋଲ ପଡ଼ିବ ଏବଂ 9 ଗୋଟି ହରିବୋଲରେ ମହାପ୍ରଭୁଙ୍କର ରଥ କାର୍ଯ୍ୟ ପୁରାପୁରି ସମ୍ପନ୍ନ ହେବ। ଏବଂ ପୁନର୍ବାର କହୁଛି ଯେ ଯଦି ତିନୋଟି ଯାକ ରଥ ଚକ ଜଣେ ବ୍ୟକ୍ତିବିଶେଷ କିମ୍ବା ଅନୁଷ୍ଠାନ କିଣିବାକୁ ଚେଷ୍ଟା କରିବେ, ତାହେଲେ ସର୍ବମୋଟ 6 ଲକ୍ଷ ଟଙ୍କା ତାଙ୍କୁ ଦେବାକୁ ପଡ଼ିବ। ତେଣୁ ଆମେ କହିପାରିବା ଯେ ଯେହେତୁ ଗୋଟେ ଭକ୍ତି ଭାବର ଗୋଟେ ଆଗ୍ରହ ବଢ଼ିଗଲା, ଜଗନ୍ନାଥଙ୍କ ରଥ କିଭଳି ଭାବେ ସେମାନେ ତାଙ୍କ ଅନୁଷ୍ଠାନରେ ପୂଜା ପାଇଁ ରଖିବେ କିମ୍ବା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚକକୁ ରଖିବେ କିମ୍ବା ବଳଭଦ୍ର ମହାପ୍ରଭୁଙ୍କର ଚକକୁ ରଖିବେ, ତାଳଧ୍ୱଜ ରଥର ଚକକୁ ରଖିବେ। ତେଣୁ